ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଜି କାଲି ତ ଭୁବନେଶ୍ୱର ଯାଇଥିଲୁ ବାଲିଯାତ୍ରା ଦେଖିବା ପାଇଁ। ପୁରା ଡିସଆପଏଣ୍ଟେଡ଼, କାରଣ କିଛି ଇନାଗୁରେସନ୍ ଡେଟ୍ ଥିଲା, କିଛି ନଥିଲା। ନୂଆ ନୂଆ ସବୁ ମାନେ ଏପର୍ଯ୍ୟନ୍ତ ବାଲିଯାତ୍ରା ଯେଉଁଟା ଫେମସ୍ ଜିନିଷ ଆମେ ଦେଖିବାକୁ ଚାହୁଁ, ଦୋଳି, ସେଟା ବି ପଡ଼ିନଥିଲା। କାଲି ସେଟଅପ୍ ହିଁ ହେଉଥିଲା। ତ ମେ ବି ଆମେ ଜଲ୍ଦି ପଳେଇଥିଲୁ, କେବେ ଯାଇନଥିଲୁ ବୋଲି କାଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ ଦେଖିବା ପାଇଁ କେମିତି କ'ଣ ହେଉଛି। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ କଟକ ବାଲିଯାତ୍ରା ଦେଖିବା ପାଇଁ। ଆଜି ଯେହେତୁ ସଟରଡେ, ସେଥିପାଇଁ ବାହାରି ପଡ଼ିଲୁ ଟିକେ ଜଲ୍ଦି ଜଲ୍ଦି ବାହାରିଲୁ। ଅଲମୋଷ୍ଟ ଟାଇମ୍ 4:30, 5ଟା ହେଲାଣି ବାହାରିଲୁ। ପ୍ଲାନିଂ ଥିଲା ଅଭିଷେକ ଆସିଥାନ୍ତା, ତାପରେ ଆମେ ଅଭିଷେକ, ରତି, ମୁଁ ବାହାରିଥାନ୍ତୁ। ହେଲେ ଅଭିଷେକ ଆସିବା ଟିକେ ପ୍ଲାନ୍ ଚେଞ୍ଜ ହେଇଗଲା। ଅଭିଷେକ ଡାଇରେକ୍ଟ ଆମକୁ ବାଲିଯାତ୍ରା ପଡ଼ିଆରେ ଦେଖା କରିବ। ତ ସେଥିପାଇଁ ଆମେ ରତିର ମୋର ବର୍ତ୍ତମାନ ବାହାରିଲୁ ଗାଡ଼ିରେ। ଚାଲ ଏନ୍ଜୟ କରିବା, ଦେଖିବା ବାଲିଯାତ୍ରାର ଟିକେ ଭ୍ୟୁ ନେବା, କେମିତି କ'ଣ ହେଉଛି।
ପଇସା 2 ପଇସା ଏ ଭିତରେ ମୁଁ କିଛି ଦିଏନି।
ବର୍ତ୍ତମାନ ଭୁବନେଶ୍ୱର ଆମେ ବାରଙ୍ଗ ପାଖରେ ଅଛୁ। ବାରଙ୍ଗ ପାଖରେ ବି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଗେଟ୍ ଅଲରେଡ଼ି ରେଡ଼ି ହେଇଗଲାଣି କଟକ ବାଲିଯାତ୍ରା ପାଇଁ। ଆମର ମେନ୍ ଗୋଟେ ଭଲ ଗେଟ୍ଟେ ବି ହେଇଯାଏ କେଉଁଠି ଆମର ତ୍ରିଶୁଳିଆ ପାଖରେ। ଏ ବର୍ଷ ହେଇଛି କି ନାହିଁ ଆମେ ଜାଣିନୁ, ତ ଦେଖିବା ଯାଇକି ପହଞ୍ଚିବା ଆଗେ। କ'ଣ ଏଥର ନୂଆ ରୁଲ୍ ସବୁ ହେଇଛି ଟ୍ରାଫିକକୁ ନେଇକି, ଅଧା ବାଟରୁ CDA 6 number ପାଖରୁ ରଖିବାକୁ ପଡ଼ୁଛି ଗାଡ଼ି ସବୁ। ଦେଖିବା କ'ଣ ହେଉଛି। ଏନିୱେ ଆମକୁ ଯାଇକି ବୁଲିବାକୁ ଅଛି, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିକି ପଳେଇ ଆସିଛୁ।
22 ନା 23 ତାରିଖ।
ବର୍ତ୍ତମାନ ଯାହା ହଉ ଫାଙ୍କା ଫାଙ୍କା ଥିଲା ବୋଲି, ଯେହେତୁ ଭିଡ଼ ଷ୍ଟାର୍ଟ ହେଇନି, ଆମେ ଆସିକି ପୁରା ପହଞ୍ଚିଗଲୁ ଇନଡୋର୍ ଷ୍ଟାଡ଼ିୟମ୍ ପାଖରେ ଯେଉଁ ଅଛି ଆମର ବାଇକ୍ ଷ୍ଟାଣ୍ଡଟା। ତ ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଏଠି ଏବେ ବର୍ତ୍ତମାନ ବାଇକ୍ ରଖିଦେଇକି ଷ୍ଟାଣ୍ଡରେ ତାପରେ ବାହାରିବୁ ଭିତରକୁ। କେଉଁ ରେଟ୍ରେ ଧୂଳି, ବାଇକ୍ ଷ୍ଟାଣ୍ଡଟା ବି ଟିକେ ଦେଖିନିଅନ୍ତୁ ଯେଉଁ ରେଟ୍ରେ ପୁରା ବାଇକ୍ ଗୁଡ଼ା ସବୁ ଅଛି। ଆଉ ଏଥର ଟିକେଟ୍ କରିଦେଇଛନ୍ତି 40 ଟଙ୍କା। ମାନେ ଟିକେ ଭାବିକି ଦେଖ, ମୋ ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖ, କେତିକି ବାଇକ୍ ଅଛି। ଆଉ ବୁଲିବାକୁ ଆସିବ ବାଇକ୍। କାଲି ଯେମିତି ଯାଇଥିଲୁ ଭୁବନେଶ୍ୱର, ଆମେ ଦେଇଥିଲୁ 20 ଟଙ୍କା, ଆଜି ଏଠି କଟକରେ 40 ଟଙ୍କା। କେଉଁ ରେଟ୍ରେ ଇନକମ୍ଟା ହେଉଥିବ ଜାଣିପାରୁଥିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାରବାଟୀ ଦୁର୍ଗ ପାଖରେ। ତ ଆଗକୁ ଯିବା। ଭିଡ଼ ତ ଦେଖିପାରୁଥିବ ଅଲରେଡ଼ି ମୋ ବ୍ୟାକଗ୍ରାଉଣ୍ଡରେ କେଉଁ ଟାଇପ୍ର ଲୋକ ଅଲରେଡ଼ି ଆସି ସାରିଲେଣି ଏବେଠାରୁ, ଆହୁରି ସନ୍ଧ୍ୟା ଅଛି। ଏଇଟା ହେଉଛି ବର୍ତ୍ତମାନ ଆମର ପହଞ୍ଚିଲୁ ଛୋଟ ବାଲିଯାତ୍ରା ପଡ଼ିଆରେ। ଯେହେତୁ ଅଭିଷେକ ଆସିନି ଏଯାଏଁ, ତ ଆମକୁ ଟିକେ ଏଇ ଛୋଟ ଏରିଆରେ ବୁଲୁଥିବୁ। ସିଏ ଆସିଲେ ତାପରେ ଆମେ ଅନ୍ଧାର ବି ହେଇଯିବ, ଅନ୍ଧାର ହେଲେ ଆମେ ସେପଟେ ବଡ଼ ଏରିଆକୁ ଯିବୁ।
ଜିମ୍ କରିକି ଆସିବୁ, ଘଷିଲେ।
ଏଇ ଯେଉଁ ଇଏଟା।
ଖାଲି ଘଷିବୁ ତ।
କଢ଼େଇର ବି ସେମିତି ସେଟ୍ ନାଇଁ କି ନା ଗୋଟେ?
ନାଇଁ, କରେଇ ପିସ୍ 60 ଟଙ୍କା, 30 ଟଙ୍କା।
ଏଇଟା 30 ଟଙ୍କା ଲେଖା।
ଆଜ୍ଞା।
ଗ୍ୟାସ୍ ଉପରେ ବି ଥୋଇ ହବ।
ତା ପାଇଁ ଛୋଟ ଗ୍ୟାସ୍ଟେ କିଣିବୁ ଆଉ।
ନା, ଇଏ କଣ କରିବ ନା କଣ? ତଡ଼କା ଫଡ଼କା ମାରିଲା ବଢ଼ିଆ ଲାଗିବ। ଏଇଟା କେତେ ଟଙ୍କା?
60 ଟଙ୍କା।
ଇଏ ହବନି, ଡିସାପଏଣ୍ଟେଡ଼ ହବନି ଏଇଟା ପୁରା। ସେଇ ଟାଇପ୍ର ବେଡସିଟ୍ ନା? ପଚାରିଲୁ, ପଚାରିଲୁ।
ଡବଲ ବେଡ୍, ଡବଲ ବେଡ୍ 700।
ଡବଲ ବେଡ୍ କେତେ? 700।
ଡିସକାଉଣ୍ଟ କେତେ ପଡ଼େ?
ଶସ୍ତା ଥିଲା ଡିସକାଉଣ୍ଟ।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ବାଲିଯାତ୍ରାର ବ୍ୟାକ୍ ଗେଟ୍ରେ, କାରଣ ଫ୍ରଣ୍ଟ ଗେଟ୍ ପଟେ ଆମର ଯାଇ ହେଇଥାନ୍ତା, କିନ୍ତୁ ବ୍ୟାକ୍ ଗେଟ୍ ପଟ ସାଇଡ଼୍ରେ ଦେଖିଲାକୁ ଦୋଳି ଗୁଡ଼ା ସବୁ ପଡ଼ିଛି। ସେଥିପାଇଁ ଆମେ ମେନଲି ଟିକେ ଦୋଳି ଦେଖିବା ପାଇଁ ଏପଟେ ଏଣ୍ଟ୍ରି କଲୁ। ବଡ଼ ବଡ଼ ରାମଦୋଳି ପୁରା ପଡ଼ିଛି ସବୁ, ଡ୍ରାଗନ ଦୋଳିଟା ବି ପଡ଼ିଛି, ଆଉ ଛୋଟ ଛୁଆଙ୍କର ଦୋଳି, ସବୁ ପ୍ରକାର ଦୋଳି ଆଇଟମ୍ ମେଜର ସବୁ କିଛି ଏପଟେ ସାଇଡ଼୍ରେ ହିଁ ପଡ଼ିଛି। ସେଥିପାଇଁ ଆମେ ଏପଟେ ଫାଷ୍ଟ ପଶିଲୁ, ଦୋଳି ଦେଖିକି ସେପଟ ସାଇଡ଼୍କୁ ପୁଣି ଟର୍ନ କରିକି ଯିବୁ।
कितने का?
120 रुपये, 120 रुपये।
ଏମିତି ହେଇଯିବ।
ଏ ଖାଲି କଳ ଗୁଡ଼ା ନାଇଁ?
ରୁଟି କରା ମେସିନ୍ ଥିବ। କୋଉଟା ରୁଟି କରା ମେସିନ୍? ଏଇଟା
ରୁଟି ମାନେ ଇଏ
ଅଟା ପୁରେଇବୁ, ସେ ସବୁ କରି ଲାଷ୍ଟ ରୁଟି କରି ଦବ ଖାଇବ।
ମାନେ ଏଇଟା ବଡ଼ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଦୋକାନ ଫୋକାନ ରଖୁଛନ୍ତି ବଡ଼ ବଡ଼ ରେଷ୍ଟୁରାଣ୍ଟରେ, ଆଉ ବଡ଼ ବଡ଼ ମେସିନ୍ ସବୁ ଏଠି ଆଉ।
ଚାଲନ୍ତୁ ଟିକେ ଭିତରେ ଦେଖିବା କ'ଣ କ'ଣ ଅଛି।
ଏଟା ମଙ୍ଗଳା।
ଏଇଟା କି ମେସିନ୍?
ଧାନ କଳ।
ଏଇଟା କି ମେସିନ୍? ଏଇଟା କି ମେସିନ୍?
ଏଇଟା ହେଲା କୁକୁଡ଼ା କଟିଂ ମେସିନ୍। ଛେଲେ ଛେଲେ ନା କାଟେ?
ପୁରା କଟିଂ କରି କରି ଛୋଟ ଛୋଟ ପିସ୍ କରିଦେବା। ୟାର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା ଆସିଯିବ 3.5, 2.5 ଲକ୍ଷ।
2.5 ଲକ୍ଷ। ଏଇଟା ଆମର କୁକୁଡ଼ା କଟା ମେସିନ୍ଟା ଦେଖ କେମିତି ହେଇଛି, ପୁରା ଛୋଟ ଛୋଟ କରି, ମାନେ ପୁରା ରୁମ ଫୁମ ଛଡ଼େଇବା ଠାରୁ ଆରମ୍ଭ କରିକି କଟିଂ ପିସ୍ କରିକି ବାହାର କରିଦେବା। ପୁରା ଅଲଗା ପ୍ରକାର ହେଇଛି। 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ପଡ଼ୁଛି ମେସିନ୍ଟା।
Automatic chicken cutting machine ଆଜ୍ଞା।
ଅଟୋମେଟିକ୍।
ପୁରା ଆପଣ କୁକୁଡ଼ା ପକେଇବେ, ଯେମିତି ଛୋଟ ମୋଟ ଚାହିଁବେ, ଛୋଟ ବଡ଼ ପିସ୍ କରିବା ପାଇଁ ତା ମାନଙ୍କୁ ବାହାରିଯିବ।
ମାନେ ସାଇଜିଂ ବି ଆମେ କରିବାକୁ ପଡ଼ିବ ନା ଅଟୋମେଟିକ୍?
ସାଇଜିଂର ବ୍ଲେଡ୍ ସବୁ ଛୋଟ ବଡ଼ ସାଇଜ୍ ଆସୁଛି ତାର।
ଆଚ୍ଛା। ଆଚ୍ଛା।
ଯୋଉ ସାଇଜ୍ର ଆଡଜଷ୍ଟ କରିକି ରଖିପାରିବେ।
ଏ ଭାଇ, ଅଲଗା ପ୍ରକାର ଧାର
କୁକୁଡ଼ା, ମାଛ, 160 ଆଜ୍ଞା।
1,60,000।
ଦୁଇଟା ମୋଟର ସହିତ, ଦୁଇଟା ମୋଟର, ଗୋଟେ 10 HP, ଗୋଟେ 1 HP। Elevator, ଡିଷ୍ଟୋନର, ଭାଇବ୍ରେଟର, ସାଇକ୍ଲୋନ୍ ଆଉ ପୁରା ଚଲା ସହିତ।
ଚଲେ। ଏଇଟା ହେଉଛି ଆମର ଧାନ, ସ୍ପେଶାଲି ଧାନ ଉପରେ ଚାଉଳ କୁଣ୍ଡା ଆପଣ ସବୁ କିଛି ପୁରା ଅଲଗା ଅଲଗା କରିଦେବ। ଜମା 1,50,000ରୁ 1,60,000 ଭିତରେ ପଡ଼ିବ। ଆଉ ଟିକେ ଦେଖିବା ଭିତରେ ଭିତରେ କ'ଣ ଅଛି। ଗୋଟେ ବଢ଼ିଆ ବଢ଼ିଆ ଜିନିଷ। ଏ ତାଙ୍କର ଏଇଟା ହେଉଛି ଦୋକାନର ଆଡ୍ରେସ୍, ଯେଉଁମାନେ ଚାହିଁବେ ଆସିକି ଦେଖିପାରିବ। ମଜା ଲାଗୁଛି ଏଇଟା ଦେଖିବା ପାଇଁ, ବଢ଼ିଆ ନା? ଗୋଟେ ଆଇଡ଼ିଆ ବଢ଼ିଆ ରହୁଛି ନା। ପାଣି।
ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା। ସୌନ୍ଦର୍ଯ୍ୟକୁ ସଦାସର୍ବଦା ବଜାୟ ରଖିବ।
ଆଗକୁ ବଢ଼ି ଚାଲିଛି। ବାଲିଯାତ୍ରାର ଏହି ସୁନ୍ଦର ମୁହୂର୍ତ୍ତକୁ ଆମେ ସମସ୍ତେ ଭରପୁର ରୂପରେ ଏନ୍ଜୟ କରୁଛୁ। ଦେଶ ବିଦେଶ କୋଣ ଅନୁକୋଣ, ଡିଫରେଣ୍ଟ ଷ୍ଟେଟ୍ରୁ ଆମ ସହିତ ଏଠି ଅନନ୍ୟ ଦର୍ଶକ ବନ୍ଧୁମାନେ।
କ'ଣ ମାନେ ଯୋଉ ପୁରୀର ମିଳେ ତା କ'ଣ?
ତୋରାଣୀ ଆସୁନୁ ପିଇବା ଦେଖ।
ନା, ଏଇଟା ଟିକେ ରାଉଣ୍ଡ ମାରିକି ଯିବା।
ଦଉନୁ ଧରିକି
ନା, ଏଇଟା ମୁଁ ଗୋଟେ ନୂଆ ଷ୍ଟାର୍ଟ
ଭଲ ଅଛି କାମ।
କ'ଣ?
ଏଇଟା
ମାଟିଆ।
ଭଲ ହେଇଛି।
ଆମ ମାଲିକ ତ କଣ୍ଟା ପିଟି ଦବ ରଖିବୁ ନେଇକି।
ହଁ।
ହଁ।
ଆଉ କଣ କରିବି?
ଆଉ କେତେ କହିକି ଆଇଲି ସକାଳୁ ଜଲ୍ଦି ଆସିବ ତମେ ଟିକେ, ସବୁ ସେ ଫାଲତୁ
କିଏ
ବ୍ୟାଡ଼ଟା କ'ଣ କହିଦେବି?
ଆସିବ ସିଏ, don't tension.
ବ୍ୟାଡ଼ଟା କ'ଣ?
ହଁ।
ବ୍ୟାଡ଼ ନ୍ୟୁଜ୍ କ'ଣ କହୁଛୁ ଗୋଟେ କହୁଛି? କୋଉଟା? ଶଳା ଗୁଡ୍ କହିଲୁ, ବ୍ୟାଡ଼ କହିଲୁ।
ହଁ, ହଉ, ଠିକ୍ ଠିକ୍ ତ।
ଗୁଡ୍ ନ୍ୟୁଜ୍ଟା ଜଣେଇ ନଥିଲି ତମକୁ ଜଣେଇ। ଭଲରେ ଜଣେଇଦେବୁ। କାଲି ଆଇଲା ରାତ 4ଟାରେ।
ହଉ, ସେ ତ ତଡ଼କା ପିଆଜ ରସୁଣ ପଡ଼ିଥିବ, ତୁ ତ ଖାଇବୁନି।
ଖାଇକି ସେ କହିଲା ମୁଁ ତ ଦେଇଦେବି।
ରଖୁଛି। ଆଁ,
ମୁଁ ସବୁ ରହିବି 2 ବର୍ଷ ହେଇଥିବ। ଆକ୍ଚୁଆଲି ସିଏ ଅନସାଇଡ୍ ଯିବ, ବୁଝିଲୁ? ସିଏ ଅନସାଇଡ୍ ଯିବ, ରହିଯିବ।
ବଡ଼ 3000 ଟଙ୍କା।
ସେଇଟା ନେଇ ଘରେ ଲଗେଇବି।
3000 ଟଙ୍କା।
3000 ଟଙ୍କା କହୁଛନ୍ତି ବା।
3000।
ସେ ଯୋଉ ହରିଣଟା।
ହଁ, ସେଟ୍।
ହଁ, ମାନେ ସେଟ୍ ଟୋଟାଲ।
ପୁରା ସେଟ୍।
କେତେ? 3000।
ହଁ, ନାଇଁ, କ୍ରିଷ୍ଟାଲ ସିଏ, ଲାଇଟ୍ ନାହିଁ।
ଏଇଟା ରତି ଖୋଲି ପଛରେ ଦେଖିବ, କଲର ଛାଡ଼ିବ, ମ୍ୟାଟ୍ ଫିନିଶ ତ ଆଉ
ମ୍ୟାଟ୍ ବା
ଛାଡ଼ିବନି ତ ଇଏ।
କିଏ ଛାଡ଼ିବ?
ଏଇ ମୁଣ୍ଡରୁ ଷ୍ଟାର୍ଟ କରିବୁ, ଖାଲି ଏମିତି କଲୁ, ଏମିତି ଧରିଲୁ। ହଁ, ଏଇ ଖୁଣ୍ଟ ପାଖରୁ ଷ୍ଟାର୍ଟ।
ରତି।
ହଁ, ଏମିତି କରିକି ଯିବୁ, ପୁଣି ଏଇ ଖୁଣ୍ଟ ପାଖରେ ଆସିକି ପଳେଇ ଆସିବୁ। ତୁ କାହିଁ ଏଇ ଭିଡ଼ିଓ ଗୁଡ଼ା କରୁଛୁ?
ମୁଁ ଖାଲି ଦେଖି କହୁଛି ଲୋକଙ୍କୁ ଆସିକି ଖାଇବ।
ନିଜେ ତ ଖାଇପାରିବୁନି। କୁଆଡ଼େ ଆଉଛୁ କୁଆଡ଼େ ଧନି ତୁ?
ଏଟା ପୁରା ଇଏଟା ବେ ଖାଇବା ଦରକାର।
ହଉ, ଚାଲ ଚାଲ, ଯାହା ଖାଇବା କଥା ଖାଇଦେ, ଚାପିକି ଟଙ୍କାଟେ ପକେଇଦେବୁ। ଆଉ କହୁଛି ମୁଁ ଖାଇଦେବି, ଟଙ୍କାଟେ ପକେଇଦେବି
କୋଉଠି? ଠାକୁର ବାରେ।
ଠାକୁର ପାଖରେ।
ହଁ ରତେ, ସେ କରବେ, ସେ କର। ସୁଦର୍ଶନ ଖାଇବା ଖୁଆଇ ତ ମୋର ସେ ଖାଇବ।
ନା, ମୋର ସେମିତି ମାଣ୍ଡାଟୋରି ନାହିଁ ତ, ମୁଁ ବି ଖାଇଦେଇପାରିବି।
ସେ ତ କହୁଛି ଖାଇବ, ତୁ ଶହେଟି ଖାଉନୁ ବୋଲି ସେ ଖାଉନି।
ସିଏ ଡେଡିକେଟେଡ୍ କରିଛି, ବାହା ହେଇଛି ନୂଆ ଆଉ।
ସତ କଥା କହ, ଏ ନମ୍ବର।
ଛୋଲେ ଭଟୁରା, ଛୋଲେ ଭଟୁରା
ଯଦି ପକେଇଥିବି
ଇଏ ତ ଅଲଗା କଥା।
ଆଳୁ
ଘର।
ପଚାରି
ଯାଉନି ତୁ, ଲେଖା ହେଇଛି ମାନେ ପଚାରିବୁ କଣ?
ନେଇଯାଉଛୁ କଣ ଅଜବ କଥା।
ମାଡ଼ ଖାଇବାକୁ।
ଖାଇବା ପାଇଁ ତୁ ଯିବୁ।
ବର୍ତ୍ତମାନ ଆମର ବୁଲାବୁଲି ସାରିକି ଆମେ ବାହାରିଲୁ। ଟାଇମ୍ ଆସି 9:30ରୁ 10ଟା ହେଇଗଲାଣି। ସେଥିପାଇଁ ଏତେ ଲେଟ୍ କରିକି ରହିହେବନି, କାରଣ ଆଗକୁ ବି ଆହୁରି ଭିଡ଼ ଥିବ ନିଶ୍ଚିତ। ତ ବାହାରିବାକୁ ପଡ଼ିବ। ରାସ୍ତା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଲାଇଟିଂ ଗଛରେ ସଜା ହେଇଛି। ଆଉ ଭିତରେ ଯେଉଁ ସବୁ ଆଇଟମ୍ ସବୁ ସେପାରେଟ୍ ଘର ସଜେଇବା ଆଇଟମ୍ ସବୁ, ଛୋଟ ଛୁଆଙ୍କ ଖେଳନା ସବୁ ଆଇଟମ୍ ଭିତରେ ପଡ଼ିଛି। ସେଗୁଡ଼ା ସବୁ ବାହାରେ ବି ରୋଡ଼ ସାଇଡ଼୍ରେ ବି ପଡ଼ିଛି ବହୁତ ଅଳ୍ପ କିଛି। ଆପଣମାନେ ଚାହିଁଲେ ବାହାରୁ ବି ସେଗୁଡ଼ା ଫେରିଲା ବେଳକୁ କିଣିକି ନେଇକି ଯାଇପାରିବେ। ଯେଉଁମାନେ ଆସୁଛନ୍ତି, ଭିତରୁ କିଣିକି ଧରିକି ବୁଲିବା ଅପେକ୍ଷା ବାହାରେ ଆସି କିଣିପାରିବେ। ବାହାରିକି ତ ଆସିଥିଲୁ ପଳେଇବା ପାଇଁ, ହେଲେ ଦେଖିପାରୁଥିବେ କାର୍ତ୍ତିକେଶ୍ୱର ଭସାଣି ପାଇଁ ଅଲରେଡ଼ି ପ୍ରସେସନ୍ ସବୁ ଚାଲିଛି। ରାସ୍ତା ପୁରା ଜାମ୍ ଅଛି। ଦେଖାଯାଉ କେତେବେଳେ ଆମେ ପହଞ୍ଚିବୁ ବାଇକ୍ ଷ୍ଟାଣ୍ଡ ପାଖରେ ଆଉ ବାଇକ୍ ନେଇକି ବାହାରିବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଦେଖି ଏନ୍ଜୟ କଲେ କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଏଇଠି। Thank you.